ଧରାପଡ଼ିଲେ ବିଦେଶୀ ମଦ ଦୋକାନ ଲୁଟେରା। ଝାରସୁଗୁଡ଼ା ପୋଲିସର ବଡ଼ ଆକ୍ସନ ସାମ୍ନାକୁ ଆସିଛି। 50 ଘଣ୍ଟାରେ ଧରାପଡ଼ିଛନ୍ତି ଲୁଟେରା। ଜବତ ହୋଇଛି ବୋଲେରୋ ଗାଡ଼ି। ମାତ୍ର 50 ଘଣ୍ଟା ମଧ୍ୟରେ ଏକ ଆନ୍ତଃ ଜିଲ୍ଲା ମଦ ଦୋକାନ ଲୁଟେରା ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି ପୋଲିସ। ଏହି ମାମଲାରେ ଗଞ୍ଜାମ ଜିଲ୍ଲାର 4 ଜଣ ପେସାଦାର ଅପରାଧୀଙ୍କୁ ଗିରଫ କରାଯିବା ସହିତ ସେମାନଙ୍କଠାରୁ ଲୁଟ୍ ଟଙ୍କା, ବୋଲେରୋ ଗାଡ଼ି ଏବଂ ଚୋରି ପାଇଁ ବ୍ୟବହୃତ ସାମଗ୍ରୀ ଜବତ ହୋଇଛି। ଓରିଏଣ୍ଟ ଏବଂ ବନହରପାଲି ଥାନା ଅଞ୍ଚଳରେ ହୋଇଥିବା ଦୁଇଟି ଚୋରି ମାମଲାର କ୍ଷିପ୍ର ତଦନ୍ତ କରି ପୋଲିସ ଏହି ସଫଳତା ପାଇଛି। ଗତ 8 ତାରିଖରେ ବିଳମ୍ବିତ ରାତିରେ ଏହି ଗ୍ୟାଙ୍ଗ ଓରିଏଣ୍ଟ ଥାନା ଅଞ୍ଚଳରେ ଥିବା ଏକ ବିଦେଶୀ ମଦ ଦୋକାନକୁ ଟାର୍ଗେଟ କରିଥିଲା। ଲୁଟେରାମାନେ ଦୋକାନର ସିକ୍ୟୁରିଟି ଗାର୍ଡକୁ ଆକ୍ରମଣ କରି ଏଠି ବାନ୍ଧି ପକାଇବା ସହିତ ତାଙ୍କ ମୋବାଇଲ ଭାଙ୍ଗି ଦେଇଥିଲେ ଏବଂ ନଗଦ ଟଙ୍କା ଓ ମଦ ବୋତଲ ଲୁଟି ଫେରାର ହୋଇଯାଇଥିଲେ। ପୋଲିସ ତଦନ୍ତରୁ ଜଣାପଡ଼ିଛି ଯେ ଗଞ୍ଜାମର ପ୍ରଶାନ୍ତ ବେହେରା ଏହି ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ ଥିଲା। ସେ ବ୍ରହ୍ମପୁରରୁ ଏକ ମହିନ୍ଦ୍ରା ବୋଲେରୋ ଭଡ଼ାରେ ଆଣି ନିଜ ସହଯୋଗୀ କିଷାନ ପାଣ୍ଡି, ନାରାୟଣ ଜେନା ଓରଫ ମିଥୁନ ଏବଂ ଚିତ୍ରସେନ ଜେନାଙ୍କ ସହିତ ମିଶି ଏହି ଚୋରି ଯୋଜନା କରିଥିଲା।
ସିକ୍ୟୁରିଟି ଗାର୍ଡ ମୋବାଇଲ ଫୋନ ଆଇଫୋନ ଥିଲା, ତାଙ୍କୁ ବି ସେ ବ୍ରେକ୍ କଲେ। और ସେ ସିକ୍ୟୁରିଟି ଗାର୍ଡ ଆମର ଓରିଏଣ୍ଟ 9 ନମ୍ବରରେ ଅଛି, ତାଙ୍କୁ ବି ସେମାନେ ଆସଲ୍ଟ କଲେ। ତ ପ୍ରଶାନ୍ତ ବେହେରା ମାଷ୍ଟର ମାଇଣ୍ଡ, ତାଙ୍କ ନାଁରେ ଗଞ୍ଜାମ ଡିଷ୍ଟ୍ରିକ୍ଟରେ କେସ୍ ଅଛି, ୟୁପିଡି ଭୁବନେଶ୍ୱରରେ ମାଞ୍ଚେଶ୍ୱର ପୋଲିସ ଷ୍ଟେସନରେ କେସ୍, ଟୋଟାଲ 8ଟା କେସ୍ ତାଙ୍କର ଉପରେ ଅଛି। All are FL shop burglary case ଅଛି। So I congratulate our team. Within 50 hours of registration of the case ଆମେ ତାଙ୍କୁ ଧରିଲୁ। ସୋ ଆମେ ରିକ୍ୱେଷ୍ଟ କରୁଛୁ, ଆମେ there is an advisory from Jharsuguda police, all these FL shops and other people, ଆପଣଙ୍କର ସିକ୍ୟୁରିଟି ସିଷ୍ଟମକୁ ଆପଣ और ଷ୍ଟ୍ରେନ୍ଥେନ୍ କରନ୍ତୁ।
ସନ୍ତୋଷ ସାହୁ ଆମ ଝାରସୁଗୁଡ଼ା ପ୍ରତିନିଧି ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଆମକୁ ଦେବା ପାଇଁ। ସନ୍ତୋଷ, ଏହି ସଫଳତା ପୋଲିସକୁ ମିଳିଲା କେମିତି?
ନିହାତି ଦେଖନ୍ତୁ, ଯେଉଁଭଳି ଭାବରେ ଗତ 8 ତାରିଖ ଦିନ 8 ଜୁଲାଇ ମଧ୍ୟରାତ୍ରିରେ ଯୋଉ ଓରିଏଣ୍ଟ ଥାନା ଏବଂ ବନହରପାଲି ଥାନା ଦୁଇଟି ସମାନ ଗୋଟେ ଇଏର ଚୋରିର ଡକାୟତିର ରିପୋର୍ଟ ହେଇଥିଲା ବେଳେ ତାକୁ ତଦନ୍ତ କଲେ ଏବଂ ସେଇଠାରୁ ହିଁ ସେଇ ଇଏର ସୁରାଗ ମିଳିଥିଲା। ଯିଏ ମୁଖ୍ୟ ଯିଏ ରହୁଛନ୍ତି ଅଭିଯୁକ୍ତ ପ୍ରଶାନ୍ତ ବେହେରା, ଏ ହଉଛନ୍ତି ମୁଖ୍ୟ ସୂତ୍ରଧାରୀ। ଓରିଏଣ୍ଟରେ ତାଙ୍କର ମାଉସୀ ଘର ଅଛି ଏବଂ ସେ ସେଇ ଯୋଉ ପୋଲିସ ଷ୍ଟେସନ ଅଛି, ଓରିଏଣ୍ଟ ପୋଲିସ ଷ୍ଟେସନ, ସେଇ ପାଖରେ ହିଁ ତାଙ୍କ ଘର ଏବଂ ସେଇଠି ହିଁ ସେ ଏଭଳି ଭାବରେ ପ୍ଲାନ୍ କରିଥିଲେ। ଏବଂ ଯୋଉ ଝାରସୁଗୁଡ଼ା ଜିଲ୍ଲା ଏବଂ ବିଭିନ୍ନ ଅଞ୍ଚଳରେ ଯୋଉ ମଦ ଦୋକାନ ମାନେ ରହୁଛି, ସେଇ ମଦ ଦୋକାନରେ ପଶୁଥିଲେ ଭାଙ୍ଗିକି ଏବଂ ସେଠାରୁ ମଦ ଏବଂ ପଇସା ବହୁତ ମାତ୍ରାରେ ଚୋରି କରୁଥିବା ଜଣା ପଡୁଛି। ଏବଂ ତାଙ୍କ ସାଙ୍ଗରେ 4 ଜଣ ମଧ୍ୟ ଧରା ପଡୁଛନ୍ତି, ଯୋଉମାନେ ସମସ୍ତେ ଗଞ୍ଜାମ ଜିଲ୍ଲାର। ଯାହା ପୋଲିସ ଏସପି ସୂଚନା ଦେଇଛନ୍ତି, ଯିଏ ପ୍ରଶାନ୍ତ ବେହେରା ଅଛି ସିଏ ହଉଛନ୍ତି ମୁଖ୍ୟ ଅଭିଯୁକ୍ତ ଏବଂ ତାଙ୍କୁ ଏକଜୁଟ କରୁଛନ୍ତି। ବିଶେଷ ଭାବରେ ଦେଖିବାକୁ ଗଲେ
ସନ୍ତୋଷ, ପଚରା ଉଚରାରୁ ପୋଲିସ କଣ ଜାଣିବାକୁ ପାଇଛି? ଏମାନେ କେତୋଟି ଦୋକାନ ଲୁଟ୍ କରିଛନ୍ତି ଏପର୍ଯ୍ୟନ୍ତ?
ବର୍ତ୍ତମାନ ଏବେ ଦେଖନ୍ତୁ, ଦୁଇଟି ଯୋଉ ବନହରପାଲି ଥାନା ଅଞ୍ଚଳରେ ଏବଂ ଓରିଏଣ୍ଟ ଅଞ୍ଚଳରେ, ଏଇ ଦୁଇଟି ସ୍ଥାନର କୁହାଯାଉଛି ଏବଂ ତାପରେ ଆହୁରି ପୋଲିସ ମଧ୍ୟ ତଦନ୍ତ କରୁଛନ୍ତି, ଆଉ କୋଉଠି କୋଉଠି ସେମାନେ ଡକାୟତି କରିଛନ୍ତି, ଚୋରି କରିଛନ୍ତି, ସେଭଳି ତାଲା ଭାଙ୍ଗି ତାକୁ ମଧ୍ୟ ତଦନ୍ତ।
ସନ୍ତୋଷ, ଏମାନଙ୍କ ଟାର୍ଗେଟ କେବଳ ମଦ ଦୋକାନ ଗୁଡ଼ିକ ଥିଲା?
ୟାଙ୍କର ଗ୍ୟାଙ୍ଗ ଆକ୍ଚୁଆଲରେ ଦେଖିବାକୁ ଗଲେ ସୁରଟରୁ ହିଁ ଆରମ୍ଭ ହୋଇଥିଲା ଏବଂ ସୁରଟରେ ଯେତେବେଳେ କାମ କରୁଥିଲେ ସେଇ ସମୟରେ ଏଇ ପ୍ରଶାନ୍ତ ବେହେରା ସମସ୍ତଙ୍କୁ ଏଇ ବିଷୟରେ କହିଥିଲା କିଭଳି ଭାବରେ ଚୋରି କରିପାରିବ। ତେବେ ସେଥିପାଇଁ ଏଟାକୁ ମୁଖ୍ୟ ଅଭିଯୁକ୍ତ ପ୍ରଶାନ୍ତ ବେହେରା କୁହାଯାଉଛି। ସେ ତାଙ୍କୁ ଆଉ କିଏ କିଏ ସାମିଲ ଅଛନ୍ତି କି ତାକୁ ମଧ୍ୟ ଧରିବା ପାଇଁ ଚେଷ୍ଟା କରୁଛନ୍ତି।
ସନ୍ତୋଷ, କିନ୍ତୁ ଏହାରି ଭିତରେ ଏଭଳି ଘଟଣାକ୍ରମ ଅନେକ ଥର ଆମେ ଦେଖିବାକୁ ପାଉଛେ, ଯେଉଁମାନେ ବିଭିନ୍ନ ଦୋକାନମାନଙ୍କୁ ଟାର୍ଗେଟ କରୁଛନ୍ତି ଏବଂ ଲଗାତାର ଭାବରେ ଏମିତି ଲୁଟ୍ ହେଉଛି। କିନ୍ତୁ ଅପରାଧିକ କାର୍ଯ୍ୟକଳାପକୁ କେମିତି ରୋକି ହେବ, ଏଥିପାଇଁ ପୋଲିସ କୌଣସି ସ୍ୱତନ୍ତ୍ର ପ୍ରସ୍ତୁତି ବା ଷ୍ଟ୍ରାଟେଜି ତିଆରି କରୁଛି କି? କାରଣ ଅପରାଧୀଙ୍କ ମନରେ ଭୟ ତିଆରି କରିବାକୁ ପଡ଼ିବ, ନହେଲେ ଏମିତି ଘଟଣା ବାରମ୍ବାର ସାମ୍ନାକୁ ଆସିବ।
ନିହାତି ଦେଖନ୍ତୁ, ଯେଉଁଭଳି ଭାବରେ ଯଦି ଝାରସୁଗୁଡ଼ା କଥା କହିବା, ଝାରସୁଗୁଡ଼ାରେ ବିଭିନ୍ନ ସ୍ଥାନରେ ସିସିଟିଭି ଲାଗିଛି। ଯଦି ଆମେ ମୁଖ୍ୟ ଛକରେ କହିବା, ଆପଣ ଝାରସୁଗୁଡ଼ାର ମୁଖ୍ୟ ବଜାର କହନ୍ତୁ ଏବଂ ଝାରସୁଗୁଡ଼ାର ପୁରା ସମ୍ପୂର୍ଣ୍ଣ ମ୍ୟୁନିସିପାଲିଟିରେ ଏଇଠି ସିସିଟିଭି ଲାଗିଛି ପ୍ରତ୍ୟେକ, ଆଉ ସେଇ ସିସିଟିଭି କଣ୍ଟ୍ରୋଲ ଝାରସୁଗୁଡ଼ା ଏସପିଙ୍କ ଇଏରେ ରହିଛି। ସେଇଭଳି ଭାବରେ ବେଜାରନଗରରେ କିଛିଟା ସ୍ଥାନରେ ରହିଛି, କିନ୍ତୁ ଯଦି ସେଇଭଳି ସିସିଟିଭି ମାଧ୍ୟମରେ ଯଦି ଲଗେଇ ହୁଅନ୍ତା ସବୁଆଡେ, ଯୋଉଭଳି ଭାବରେ ଝାରସୁଗୁଡ଼ା ମ୍ୟୁନିସିପାଲିଟି ଯୋଉଭଳି ଭାବରେ ଲଗାଯାଇଛି ସିସିଟିଭି, ସେଇଭଳି ଭାବରେ ଯଦି ବ୍ରଜରାଜନଗର ଥାନା ଅଞ୍ଚଳ ହେଲା, ସେ ସମସ୍ତ ଯୋଉ ଝାରସୁଗୁଡ଼ା ଜିଲ୍ଲାର ଯୋଉ ଥାନା ଅଞ୍ଚଳ ରହିଛି, ଯୋଉଠି ସମ୍ପୃକ୍ତି ରହିବ, ମୁଖ୍ୟ ଯୋଉ ରାସ୍ତା ରହୁଛି, ଧରି ପକାନ୍ତୁ NH 49 ଦେଇ ଯାଇଛି ଝାରସୁଗୁଡ଼ା ଜିଲ୍ଲା, NH 49ରେ ଯଦି ସେଇ ଲାଗିପାରନ୍ତା ସେଇଠି ସ୍ଥାନେ ସ୍ଥାନେ, ତେବେ ନିହାତି ଭାବରେ ଏହାକୁ ପୋଲିସ ପାଇଁ ମଧ୍ୟ ସହଜ ହେବ ଏବଂ ଯୋଉ ଅପରାଧୀ ମାନେ ଅପରାଧ ଘଟଉଛନ୍ତି ସେମାନଙ୍କ ପାଇଁ ମଧ୍ୟ ଟିକେ ଚିନ୍ତାର କାରଣ ରହିବ ଏବଂ ଡର ଟିକେ ପଶିବ ପ୍ରଭୁ।
ଓକେ, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଅଧିକ ସୂଚନା ପାଇଁ ସନ୍ତୋଷ। ସନ୍ତୋଷ ସାହୁ ଆମ ଝାରସୁଗୁଡ଼ା ରିପୋର୍ଟର ଫୋନ୍ ଲାଇନ୍ରେ ଯୋଡ଼ି ହେଇଥିଲେ।